ଭୋଗରାଇ ବ୍ଲକ ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶନିବାର ବରିଷ୍ଠ ନାଗରିକମାନଙ୍କ ପାଇଁ କୋଭିଡ ଟିକାଦାନର ଶୁଭାରମ୍ଭ ହୋଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଉକ୍ତ ଟିକାଦାନକୁ ଶୁଭାରମ୍ଭ କରିଥିଲେ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କମଳାକାନ୍ତ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମେ ବରିଷ୍ଠ ନାଗରିକ ମୁରଲୀ ମୋହନ ପଟ୍ଟନାୟକଙ୍କଠାରୁ ଆରମ୍ଭ ହୋଇ 227 ଜଣ ବରିଷ୍ଠ ନାଗରିକଙ୍କୁ ମାଗଣା କୋଭିଡ ଟିକା ଦିଆଯାଇଥିଲା।
ଭୋଗରାଇ ବ୍ଲକରେ ଯେତେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ପର୍ଯ୍ୟାୟକ୍ରମେ ଆମେ ସବୁଗୁଡ଼ାକରେ ଏଇ ଭ୍ୟାକ୍ସିନେସନ୍ ଆରମ୍ଭ କରୁଛୁ, କାରଣ ବହୁ ଜାଗାରେ ବୁଢ଼ାବୁଢ଼ୀମାନେ ଯାଇପାରୁନାହାନ୍ତି। ତେଣୁ ପ୍ରତ୍ୟେକ ଜାଗାରେ ଆମେ ଏବେ ଆରମ୍ଭ କରୁଛୁ। ଭୋଗରାଇରେ ପ୍ରାୟ ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଆରମ୍ଭ ହେଇଗଲା।
ମହିଳା ସ୍ୱାସ୍ଥ୍ୟକର୍ମୀ ଇତିଶ୍ରୀ କର, ରଶ୍ମିତା ଦାସ, ଗୀତାଞ୍ଜଳି ପାଳ, କୁନ୍ତଳା କୁମାରୀ ଲେଙ୍କା ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ଟିକା ଦେଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର data entry operator Dipankar Bhanja, Satyajit Patra, supervisor Rajanikanta Das ହିତାଧିକାରୀଙ୍କ ବୟସ ପ୍ରମାଣପତ୍ର ଯାଞ୍ଚ କରିବା ସହିତ ପଞ୍ଜୀକରଣ କରି ଟୋକନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖରିଦପିପଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବ୍ୟେନ୍ଦୁ ବିକାଶ ପାତ୍ର, ପଞ୍ଚାୟତ ବିଜୁ ଜନତା ଦଳର ସଭାପତି କେଶବ ଚନ୍ଦ୍ର ପାଳ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ Hemant Behera, pharmacist Pranab Panda, IT coordinator Debabrata Mohanty, ଆଶାକର୍ମୀ ସନ୍ଧ୍ୟାରାଣୀ ଜେନା, ସମାଜସେବୀ ରଚନା ଦାସ, ଆଶୁତୋଷ ମହାନ୍ତି, ଅମୂଲ୍ୟ ପାଳ, ବସନ୍ତ ଦାସ, ମଦନ ଧଳ, ଶମ୍ଭୁନାଥ ରଣା, ଅସିତ ଦାସ ପ୍ରମୁଖ ସହଯୋଗ କରିଥିଲେ।
କରୋନା ଯେଉଁ ମହାମାରୀ ବିତି ଯାଇଛି, ଦୁଃଖର ବିଷୟ ଯେ ଜନଜୀବନ ବହୁତ ଅସ୍ତବ୍ୟସ୍ତ। ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟୀକା ଦେବାର ଯେଉଁ ବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ ଭୋଗରାଇବାସୀ ତରଫରୁ ତଥା ଦହମୁଣ୍ଡା ଆମର ଜିପିଏଲ୍ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି। ତଥା ଏଠି ଯେଉଁ ବିଧାୟକ ଅଛନ୍ତି, ଯିଏକି ଏ ଟୀକାଦାନକୁ ଭୋଗରାଇରେ ସଫଳ କରିବା ପାଇଁ ଶତଚେଷ୍ଟିତ ହୋଇଛନ୍ତି, ସେଥିପାଇଁ ଭୋଗରାଇରେ 50ଟି ପଞ୍ଚାୟତରେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଟୀକାଦାନ କରାଯାଉଛି। ଏହା ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।